ଦୀର୍ଘ 2 ମାସ ହେଲା ପାଣି ସମସ୍ୟା ଲାଗି ରହିଛି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ଖରିଡ଼ା ପଞ୍ଚାୟତର ବାଣନଈ ଗ୍ରାମରେ, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେବାରୁ ସେମାନେ ଆଜି ପୁରୁଷୋତ୍ତମପୁର ଆସ୍କା ରାସ୍ତାକୁ ଅବରୋଧ କରି ରାସ୍ତା ଉପରେ ବସିଛନ୍ତି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ଖରିଡ଼ା ଗ୍ରାମର ବାଣନଈ ଗ୍ରାମରେ ଦୀର୍ଘ 2 ମାସ ହେଲା ପାନୀୟ ଜଳ ଯୋଗାଣର ଘୋର ଅବ୍ୟବସ୍ଥା ଦେଖାଦେଇଛି, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧା ଭୋଗ କରି ପୋଖରୀର ନେଳିଆ ପାଣିରୁ ପାଣି ନେଇ ପିଉଛନ୍ତି। ଟ୍ୟୁବୱେଲ୍ ଗୁଡ଼ିକରେ ଜଳସ୍ତର କମିଯିବାରୁ ପାଣି ଆସୁନାହିଁ, ବାରମ୍ବାର ମାରିଲେ ଜଙ୍କ ପାଣି ଆସୁଛି। ଏହା ଉପରେ ବାରମ୍ବାର ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କୁ କହିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ସେମାନେ ରାସ୍ତାରୋକ କରିବାକୁ ବାଧ୍ୟ ହେଲେ ବୋଲି ମତ ଦେଇଛନ୍ତି। ଏହା ଉପରେ ଆସନ୍ତୁ ଶୁଣିବା ମହିଳାଙ୍କ ମତ।
ହେଲା ଆମେ ବେଶୀ ଇଏରେ ହଉଛି ଅବସ୍ଥା, ଗନ୍ଧ ପାଣି ଖାଇବାକୁ ପଡୁଛି। ସରପଞ୍ଚକୁ ସମସ୍ତଙ୍କୁ କୁହାହେଲାଣି, ଏ ସମସ୍ୟା ଦୂର ହଉନି। ପାଣି ବୋର ଆସିବ, ଆମେ ଯିବୁ ରାସ୍ତାରୁ ଅଟକବୁ। କମ୍ପ୍ଲେନ୍ ଦିଆହେଇଛି, ବିଡ଼ିଓକୁ କମ୍ପ୍ଲେନ୍ ଦିଆହେଇଛି, ସରପଞ୍ଚକୁ ମଧ୍ୟ କମ୍ପ୍ଲେନ୍ ଦିଆହେଇଛି, ସେ ମଧ୍ୟ ଶୁଣୁନାହାନ୍ତି। ବାଧ୍ୟ ହେବାରୁ ଆମେ ରାସ୍ତା ଉପରକୁ ଆସୁ ଠିଆ ହେବାକୁ। ନିଷ୍ପତ୍ତି ବୋର ଆସିବ, ଗାଡ଼ି ବୋର ଖୋଳା ଯିବ, ଆମେ ରାସ୍ତାରୁ ଉଠିଲେ ହିଁ ଉଠିବୁ, ନହେଲେ ଉଠିବୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ପାଣି ନ ଚାଲୁ ହବ, ଆମେ ସେ ପର୍ଯ୍ୟନ୍ତ ଯିବୁ ରାସ୍ତା।
ପାଣି ଆମ ଗାଁରେ 2 ମାସ ହେଲା ନାହିଁ। ଆମେ ଯାହା ଖରାପ ପାଣି ପିଉଛୁ, ଆମ କଥା ଆମେ ଜାଣୁଛୁ, ଝାଡ଼ା ପାଣି ସବୁ ହେଉଛି। ଆମେ କିଛି ଜମା ପାଣି ଦଉନାହାନ୍ତି। ଆମେ ଚାହୁଁଛୁ ଆମ ଘରକୁ ଘରେ ଘରେ ପାଣି ଦେବା ପାଇଁ ଚାହୁଁଛୁ। ନ ଆସିଲା ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିବୁ ନାହିଁ। ଆମେ ସେଥିପାଇଁ ରାସ୍ତାରେ ବସିଛୁ। ପାଣି ଚାଲିବ ତ ଆମେ ଘରକୁ ଯିବୁ, ନହେଲେ ରାତି ସାରା।
ଆଜି 10-12 ବର୍ଷ ହେଲା ପାଣି ଟିକେ ମିଳିବାକୁ ନାହିଁ ଠିକ୍ ସମୟରେ। ଆଉ ସେ ଲୋକ ତ ପାଣି ଛାଡ଼ୁନାହାନ୍ତି, ବହୁତ ଆର୍ଗ୍ୟୁମେଣ୍ଟ କରୁଛନ୍ତି। ସେଥିପାଇଁ ଆଉ କହୁଛନ୍ତି ମାଧବନ୍ଧ ପାଣି ପିଅ, ସେ ପାଣି ପିଅ, ନାଳ ନର୍ଦ୍ଦମା ପାଣି ପିଅ। ଏସବୁ ଖାଇ ପିଇକିରି ଗାଁ ଲୋକମାନେ ଦେହ ଖରାପ ହେଇଗଲାଣି। ଆଉ ମୋର ବି ସେ ପାଣି ପିଇକିରି ମୋର ବି ଦେହ ଖରାପ। ମୁଁ ବିଶେଷ କିଛି କହିପାରିବିନି।
ସମସ୍ତଙ୍କୁ ପାଣି ଦରକାର ଆଜ୍ଞା। ମାସେ ହେଲା ପାଣି ଆସୁନି, ସମସ୍ତେ ଅସୁବିଧାରେ ପଡ଼ିଛନ୍ତି। ପିଇବା ପାଣି ଟୋପାଡ଼ି ମିଳୁନି। ବୋରରୁ ଆଉ କୂଅରୁ ସବୁ ଖାରି ପାଣି ଖାଇକିରି ଅସୁବିଧାରେ ପଡ଼ିଛନ୍ତି ଗାଁ ଲୋକମାନେ। ଆଉ ସେଥିପାଇଁ ଆମେ ଆସିଛୁ ଆଜି। ପାଣି ତ ହବ ତ ଆମେ ଘରକୁ ଯିବୁ। ଏହା ଭାବରେ ଅଭିଯୋଗ 15 ଦିନ ହେଲା ହେଇଛି, କିଏ କାନ ମନ ଦଉନି। ନାଇଁ, ଆମେ କରିବାର ହେଲାଣି, ହେଲେ ମଧ୍ୟ କିଏ କାନ ଦଉନାହାନ୍ତି, କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ସେଥିପାଇଁ ଆମେ ଆସିଛୁ ଆଜି।
ମାସେ ହେଲା ପିଇବା ପାଣି ଅସୁବିଧା ଅଛି, ଖାଇବା ପାଣି ଅସୁବିଧା ଅଛି। ଅଭିଯୋଗ ପାଣି ସୁବିଧା ହେଲେ ଯାଇକି ରାସ୍ତାରୁ ଉଠଉ, ନହେଲେ ରାସ୍ତା ଉପରେ ବସିକି ଆମେ ଅଭିଯୋଗ କରିବୁ। ହଁ, ହେଲେ ଆମେ ଉଠିବୁ ରାସ୍ତାରୁ, ନହେଲେ ଉଠିବୁ ନାହିଁ। ଅଭିଯୋଗ କରିଛୁ, କିନ୍ତୁ ଆମକୁ ସେ ସୁବିଧା ମିଳୁନି। କୁହାହେଇଥିଲା, ସରପଞ୍ଚକୁ କୁହାହେଇଥିଲା, ତିନି ଜାଗାରେ ଅଭିଯୋଗ ହେଇଛି। ଆମର କିଏ ସେ କଥା ନ ଶୁଣିବାରୁ ଆମେ ଅଭିଯୋଗ କରୁଛୁ।
ଯେତେଦିନ ପର୍ଯ୍ୟନ୍ତ ଗ୍ରାମକୁ ପାଣି ଆସିବନି, ସେତେଦିନ ପର୍ଯ୍ୟନ୍ତ ରାସ୍ତା ରୋକ ରହିବ ବୋଲି କହିଛନ୍ତି ପୁରୁଷମାନେ। କେତେଦିନ ଆମେ ଏପରି ପାଣି ପାଇବୁ? ତେଣୁ ଏହାର ସମାଧାନ ହେଲେ ହିଁ ଉଠିବୁ ବୋଲି କହିଛନ୍ତି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଥାନା ଅଧିକାରୀ, ପ୍ରବେଶ ନାଳରେ ଥିବା ଆଇପିଏସ୍ ଅଧିକାରୀ, ପୁରୁଷୋତ୍ତମପୁର ଏସ୍ଡିପିଓ, ତହସିଲଦାର, ପୁରୁଷୋତ୍ତମପୁର ଆଇଆଇସି, ପୋଲିସ ଷ୍ଟାଫ୍, ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ, ଯନ୍ତ୍ରୀ ପହଞ୍ଚିଥିଲେ ମଧ୍ୟ ଧାରଣାରୁ ନ ଉଠିବାକୁ ଲୋକେ ଅଡ଼ି ବସିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଏସ୍ଡିଓଙ୍କ କହିବା କଥା, ଆଗକୁ ଜେଇ ତିନୋଟି ବୋର୍ ହୋଇଛି।
ଆମର ତିନିଟା ଯେଉଁ ବୋର୍ ଥିଲା, ସେ ବୋର୍ର ଡିପ୍ଲେସନ୍ ହେଇଛି। ଗ୍ରାଉଣ୍ଡ ୱାଟର ପାଣିଟା ପୁରା ତଳକୁ ପଳେଇଛି। ସେଇଥିପାଇଁ ଯେଉଁ ମଟର ଗୁଡ଼ା ଲାଗିଥିଲା, ସେ ମଟର ଠିକ୍ ଭାବରେ ପାଣି ଯୋଗେଇ ପାରୁନାହିଁ। ତେଣୁ ଗ୍ରାଉଣ୍ଡ ୱାଟର ଡିପ୍ଲେସନ୍ ହେଲେ ଆମେ ବର୍ତ୍ତମାନ କ'ଣ କରିବୁ? ପାଇପ୍ ଲାଇନ୍ ଗୁଡ଼ାକୁ ବଢ଼େଇବୁ, ପ୍ଲସ୍ ଗାଁ ବାଲାଙ୍କ ଡିମାଣ୍ଡ ଅନୁସାରେ ଆମେ 2ଟା କିମ୍ବା 3ଟା ବୋର୍ ତାଙ୍କର ମିଠା ପାଣି କେଉଁଠି ବାହାରୁଛି ସେ ଦେଖେଇଲେ ସେ ଜାଗାରେ ଆମେ ଖୋଳିବୁ। ତାଇରେ କିଛି ନାହିଁ। ଗାଡ଼ିବାଲା ବି ମଧ୍ୟ ଆସିଛି। ଆଜି ସନ୍ଧ୍ୟା ସୁଦ୍ଧା ଗାଡ଼ି ଆସିକି ଗାଁରେ ପହଞ୍ଚିବ। ବର୍ତ୍ତମାନ ଟ୍ୟାଙ୍କର ଆଣିକିରି ଏବେ ସପ୍ଲାଇ କରିବୁ ପାଣି, ପ୍ରତି ସାହିରେ ଆମେ ପାଣି ଦେଇଦେବୁ। ଆଉ ତେଣୁ ଆମର ବର୍ତ୍ତମାନ ଟ୍ୟାଙ୍କରର ବ୍ୟବସ୍ଥା ହେଇଗଲେ ମୁଁ ଭାବୁଛି ସେ ପାଣି ଆସିଲା ପର୍ଯ୍ୟନ୍ତ ଟ୍ୟାଙ୍କର 2 ଦିନ କି 3 ଦିନ କି 4 ଦିନ ଯାହା ଚାଲିବ ଚାଲୁ, କିଛି ଅସୁବିଧା ନାହିଁ। ପାଣି କୌଣସି ପରିସ୍ଥିତିରେ ଆମେ ଲୋକଙ୍କୁ ନ ଦେଇକିରି ରହିବା ନାହିଁ। ଆଜି ରାତିରେ ଗାଡ଼ି ଆସି ପହଞ୍ଚିବ।
କାଲି ସକାଳୁ ଗୋଟିଏ ବୋର ହେବ, ସେ ଗାଡ଼ି ରହିବ, ରାତିରେ ଆହୁରି ଗୋଟିଏ ବୋର କରିବ, ତାପରେ ଫେର ଯଦି ନିଅଣ୍ଟ ହେଲା ଆହୁରି ଗୋଟେ ବୋର କରିବ। ତିନିଟା ବୋର ଆମେ କରିବା। ଆଗରୁ ଥିଲା ତାଙ୍କର ତିନିଟା ବୋର, ତେଣୁ 3 3 6ଟା ବୋରରେ ଆମେ ପାଣି ଦେବା। କିନ୍ତୁ ମୁଁ ଯାହା ଏ ଗାଁରୁ ଅନୁଧ୍ୟାନ କଲି, ଏ ଗାଁରେ ୱାଟର ସପ୍ଲାଇ ପାଇପ୍ ଲାଇନ୍ରୁ ମୋଟର ଲଗେଇ ଲୋକ ଝିକୁଛନ୍ତି ପାଣି। ତେଣୁ ଦୟାକରି ଆପଣଙ୍କ ମାଧ୍ୟମରେ ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ସେ ମୋଟର ଯେଉଁ କନେକ୍ସନ୍ କରିଛନ୍ତି ପାଇପ୍ ଲାଇନ୍ରୁ, ସେଇଟା କମ୍ପ୍ଲିଟଲି ଇଲିଗାଲ। ତେଣୁ ତାକୁ ନିହାତି ଭାବରେ ବାହାର କରିବେ, ନହେଲେ ସାଧାରଣ ଜନତା, ଆପଣ ସିନା ମୋଟର ଲଗେଇ ପାଣି ଟାଣି ନେବେ, କିନ୍ତୁ ସାଧାରଣ ଲୋକ ସିଏ ପାଣି ପାଇବାରୁ ବଞ୍ଚିତ ହେଉଛି। ତେଣୁ ଏଇଟା ହେଉଛି ଆମ ଗାଁର ସମସ୍ୟା। ଏ ଗାଁର ସମସ୍ୟାକୁ ସମାଧାନ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ହାତ ଯୋଡ଼ିକିରି ଅନୁରୋଧ କରୁଛି, ଆପଣମାନେ ଦୟାକରି ପାଣି ପାଇପ୍ ଲାଇନ୍ରୁ ମୋଟର ହଟାନ୍ତୁ, ନହେଲେ ସାଧାରଣ ଜନତା ପାଣି ପାଇପାରିବେ ନାହିଁ। ଏଇଟା ହେଉଛି ଏ ଗାଁର ବଡ଼ ସମସ୍ୟା। ତେଣୁ ଆମେ ଯେତେ ପାଣି ଦେଲେ ମଧ୍ୟ ସେ ମୋଟର ଲଗେଇ ଟାଣିବେ। ଆମ ଘରଟା ହେଇଗଲା, ମୋଟର ଲଗେଇ ଟାଣିଦେଲେ ପଡ଼ିଶା ଘର ପାଣି ପାଉଛି କି ନ ପାଉଛି ସେଇଟା ଆମର ଆଉ କିଛି ରହୁନି। ତେଣୁ ଦୟାକରି ସେତିକି କରନ୍ତୁ, ଆପଣଙ୍କର କାମ ହେଉଛି ସେଇଟା। ଆମେ ପାଣି ଯୋଗେଇବୁ। ଆମେ 3 ଦିନ ଏବେ ତିନିଟା ବୋର ଆମେ କରିଦେବୁ, ତିନିଟା ବୋର କରିକିରି ଆମର ପାଣି ଦେବୁ। ଆପଣଙ୍କର ବର୍ତ୍ତମାନ ଟ୍ୟାଙ୍କର ଆସିକି ଲାଗିବ, ସେ ସମସ୍ୟା ସମାଧାନ ହେବ।
ସମିତିକି, ଏମଏଲଏକୁ, ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କଲୁ। ଆଜି ପର୍ଯ୍ୟନ୍ତ ଗୋଟେ ନୂଆରେ ଇରିଗେସନ୍ କରିକି ପାଣି ସପ୍ଲାଏ କରିବା ପାଇଁ ତାଙ୍କର କାମ କରୁନାହାନ୍ତି। ହେଲେ ଆମ ବାଣୀ ଗ୍ରାମବାସୀ ଆଜକୁ 2 ମାସ ହେଲା ପାଣି ନ ପାଇ ବହୁତ ହନ୍ତସନ୍ତ ହେଲେଣି। ସରପଞ୍ଚ ତ ଜମା ଶୁଣୁନାହାନ୍ତି, ଆଉ ଏମଏଲଏକୁ ବାରମ୍ବାର କହି ଆସୁଛୁ, ସେ ବି ଜମା କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲା ପରିଷଦ କହିଛୁ, ସମିତି ସଭ୍ୟକୁ କହିଛୁ, ଚେୟାରମ୍ୟାନକୁ କହିଛୁ, ବିଡ଼ିଓକୁ କହିଛୁ, କିନ୍ତୁ କିଏ ଆମ ଗାଁ ପାଇଁ କାହାର ଅଭ୍ୟାସ ନାହିଁ ପାଣି ଯୋଗାଇବା ପାଇଁ। ତେଣୁକରି ଆଜି ବାଧ୍ୟ ହେଲୁ ମା ଭଉଣୀମାନେ ଆସିକି ରାସ୍ତା ରୋକ କରିବା ପାଇଁ। ରାସ୍ତା ରୋକ ନ କଲେ କୌଣସି ପ୍ରତିନିଧି ଶୁଣିବେନି। ତେଣୁକରି ଆମେ ବାଧ୍ୟ ହେଲୁ, ଆଜି ରାସ୍ତା ରୋକ କରୁଛୁ।
କ'ଣ ଆସିଛି?
ଚାହୁଁଛୁ ଆମେ ଆଜି ତୁରନ୍ତ ସେଇ ଇରିଗେସନ୍ ନୂତନରେ 2 3 ଘର ଖୋଳିକିରି ଆମ ଗାଁ ପାଇଁ ପାଣି ସପ୍ଲାଏ କରାଯାଉ। ନଚେତ ଏମଏଲଏ ଯେଉଁ କହିଲେ, ସରି, ଇଏ ତହସିଲଦାର କହିଲେ, ଆଜି ଏଇ ମୁହୂର୍ତ୍ତରେ ଆମେ ଟ୍ରାକ୍ଟର ପଠେଇକି ପାଣି ଦେବୁ ଲୋକଙ୍କୁ। ଯଦି ଏବେ ଏଇ ମୁହୂର୍ତ୍ତରେ ଯେଉଁ ଦୁଇ ତିନିଟା ଗାଡ଼ି ଆଣିକିରି ଗାଁରେ ସପ୍ଲାଏ କରିବେ ବୋଇଲେ ଗାଁର ମା ଭଉଣୀମାନେ ରାସ୍ତା ରୋକରୁ ବଞ୍ଚିତ ହେବେ, ନହେଲେ ରାସ୍ତା ରୋକରୁ ବଞ୍ଚିତ ହେବେ ନାହିଁ ବୋଲି ସେମାନେ ମା ଭଉଣୀମାନେ ଜବାବ କରିକି ଅଛନ୍ତି।
ଜଳସ୍ତର ହ୍ରାସ ଯୋଗୁଁ ପାଣିର ଅଭାବ ହେଉଛି। ତେବେ ଏଠାରେ ଆଉ ତିନୋଟି ବୋର 3 ଦିନ ମଧ୍ୟରେ ହେବ। ଏବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ହେବ। ତା ସହିତ ଲୋକେ ଡାଇରେକ୍ଟ ପାଇପ୍ ଲାଇନ୍ରୁ ମୋଟର ଲଗାଇ ବେଆଇନ ଭାବେ ପାଣି ନେଉଥିବାରୁ ଏପରି ସମସ୍ୟା ଉଠୁଛି। ପୁରୁଷୋତ୍ତମପୁର ପ୍ରସନ୍ନ ଦାସଙ୍କ ରିପୋର୍ଟ,